ପୂର୍ବରୁ ବାତ୍ୟାର ତାଣ୍ଡବର ଚିତ୍ର ସାମ୍ନାକୁ ଆସୁଛି। ଝଟକା ପବନ ସହିତ ଉଠିଲାଣି ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର। କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ବର୍ତ୍ତମାନ ଠାରୁ ଦେଖାଦେଲାଣି। କାକିନାଡ଼ାରେ ଘର ଏବଂ ରାସ୍ତା ମଧ୍ୟ କିଛି ସ୍ଥାନରେ ଭୁଶୁଡ଼ି ପଡ଼ିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଘରେ ସମୁଦ୍ର ପାଣି ଏବଂ ସବୁକିଛି ଛାରଖାର ହୋଇଯିବା ପରିସ୍ଥିତି ମଧ୍ୟ କାକିନାଡ଼ାର ଯେଉଁ ଲୋ ଲାଇନ୍ ଅଞ୍ଚଳ ରହିଛି, ସେଠି ମଧ୍ୟ ସୃଷ୍ଟି ହେଲାଣି।
ଇଏ ହେଉଛି କାକିନାଡ଼ାର ତାଣ୍ଡବର ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ। ଯେଭଳି ଭାବରେ ଆମେ ଦେଖାଉଥିଲୁ ଟିକେ ସମୟ ପୋଡ଼ମପେଟାର ଭିଜୁଆଲ ଦେଖାଉଥିଲୁ, ସେଇଭଳି ଭାବରେ କାକିନାଡ଼ାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସମୁଦ୍ର ପାଣି ଅଶାନ୍ତ ହୋଇଛି ଏବଂ କୂଳକୁ ବାଡ଼େଇ ହେଉଛି। ଏହା ଫଳରେ ମଧ୍ୟ ରାସ୍ତା ଧୋଇ ହେବାର ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସିଲାଣି ଏବଂ ପବନ ମଧ୍ୟ ବହିବା ଆରମ୍ଭ ହେଲାଣି। କାରଣ ଯେତେ ସମୟ ନିକଟତର ହେଉଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ସମୟ ନିକଟତର ହେବା ସହିତ ତାଣ୍ଡବ ମଧ୍ୟ ରଚିବା ଆରମ୍ଭ ହୋଇଗଲାଣି। ଏବଂ ଯେଉଁଭଳି ଭାବରେ ଆପଣ ଭିଜୁଆଲ ଆମେ ଦେଖାଉଛୁ, ଇଏ ହେଉଛି କାକିନାଡ଼ାର ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖନ୍ତୁ, ଅନେକ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଅନେକ ଘରର ଛପର ମଧ୍ୟ ଉଡ଼ିଯାଇଥିବା ଖବର ସାମ୍ନାକୁ ଆସିଲାଣି ଏବଂ ପବନ ବହିବା ଆରମ୍ଭ ହେଲାଣି। ଯେଭଳି ଭାବରେ 160 କିଲୋମିଟର ଦୂରତା ରହିଛି ମଛଲିପଟ୍ଟନମ ଠାରୁ ବାତ୍ୟା ମୋନ୍ଥା ରହିଛି ଏବଂ ବିଶାଖାପଟ୍ଟନମରୁ 310 କିଲୋମିଟର ଦୂରରେ ରହିଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି କାକିନାଡ଼ାରେ। ଇଏ ହେଉଛି କାକିନାଡ଼ାର ଏକ୍ସକ୍ଲୁସିଭ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ପବନ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ହେଉଛି, ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେ କାକିନାଡ଼ା ସମୁଦ୍ର କୂଳରୁ ବର୍ତ୍ତମାନ ସ୍ଥିତି କେଉଁଭଳି ରହୁଛି, ଏ ହେଉଛି ତାର ଚିତ୍ର। ଗୋଟିଏ ପଟେ ଝଟକା ପବନ ମଧ୍ୟ ବହୁଛି। ଏହା ସହିତ କାକିନାଡ଼ା ସମୁଦ୍ର କୂଳରେ ବର୍ତ୍ତମାନ ଯେଉଁ ସମୁଦ୍ର ଜନବସତି ଠାରୁ ପାଖାପାଖି 100ରୁ 150 ମିଟର ଦୂରରେ ରହୁଥିଲା, ସେ ଜନବସତି ଆଡ଼କୁ ଧୀରେ ଧୀରେ ସମୁଦ୍ର ମାଡ଼ି ଆସିଲାଣି। ଲ୍ୟାଣ୍ଡଫଲ୍ କରିବା ପାଇଁ ଆହୁରି ମଧ୍ୟ କିଛି ଘଣ୍ଟାର ଅପେକ୍ଷା ରହୁଛି। ସନ୍ଧ୍ୟା ପାଖାପାଖି 5ରୁ 6 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ କାକିନାଡ଼ାରେ କେଉଁଭଳି ଭାବରେ ଘରଦ୍ୱାର ଯେଉଁ ସମୁଦ୍ର କୂଳରେ ରହିଥିଲା, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜନବସତି ରହିଥିଲା, ତାହା କେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ ହେଉଛି ସମୁଦ୍ରର ଉଚ୍ଚ ଢେଉ ମାଡ଼ରେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
ନିହାତି ଭାବରେ ଯେହେତୁ କାକିନାଡ଼ା ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ବାତ୍ୟା ମୋନ୍ଥା ଅତିକ୍ରମ କରିବ, ଏହାର ପ୍ରଭାବରେ କେବଳ ଯେ କାକିନାଡ଼ା ନୁହଁ, ଆନ୍ଧ୍ରପ୍ରଦେଶର କାକିନାଡ଼ାର ଆରମ୍ଭ କରି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଯଦି ଆମେ ଗାଡ଼ିମୋଗା କଥା କୁହନ୍ତୁ ବା ପଟଭୋଲା କଥା କୁହନ୍ତୁ ଏବଂ କାକିନାଡ଼ା କଥା କୁହନ୍ତୁ, ସୂର୍ଯ୍ୟପଟା କଥା କୁହନ୍ତୁ ବା ଯେଉଁଭଳି ଭାବରେ ଉପ୍ପଡ଼ା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି। ଅର୍ଥ ଧୀରେ ଧୀରେ ଉଗ୍ରରୂପ ଧାରଣ କଲାଣି ସମୁଦ୍ର, ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସିଲାଣି, ଘର ଛପର ଉଡ଼ିଗଲାଣି ପବନରେ, ଅନ୍ୟପଟେ ଘର ମଧ୍ୟ ଘର ନିକଟକୁ ପୁରା ପାଣି ମାଡ଼ି ଆସିଲାଣି ଏବଂ ଯେଉଁଭଳି ଭାବରେ କୂଳ ଲଙ୍ଘୁଛି ସମୁଦ୍ର ପାଣି, ଅନ୍ୟପଟେ ନିକଟତର ହେଉଛି ବାତ୍ୟା ମୋନ୍ଥା, ଏହାର ପ୍ରଭାବରେ ମଧ୍ୟ ପବନ ବହିବା ଆରମ୍ଭ ହୋଇଗଲାଣି। ହୁଏତ ବର୍ତ୍ତମାନ ଯଦି ଆମେ ଆକଳନ କରିବା, ପାଣିପାଗ ବିଭାଗର ଆକଳନ ଅନୁସାରେ ସେଇଠି ବର୍ତ୍ତମାନ 60ରୁ 50ରୁ 55 କିମ୍ବା 60ରୁ 65 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଥିବା ଭଳି ଅନୁମାନ କରି ହେଉଛି। ଏବଂ ଇଏ ହେଉଛି ତାଜା ଚିତ୍ର, ଏ କାକିନାଡ଼ାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆନ୍ଧ୍ରପ୍ରଦେଶ କାକିନାଡ଼ାର ଚିତ୍ର ଯାହା ରହିଛି, ଗ୍ରାଉଣ୍ଡ ରିପୋର୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଚିତ୍ର ରହିଛି। ଅର୍ଥ ପବନ ବହିବା ଆରମ୍ଭ ହେଲାଣି। ଅନ୍ୟପଟେ ପୁରା ଅଞ୍ଚଳ କଥା କୁହନ୍ତୁ, ଉପଡ଼ା ନିକଟରେ ବା ଉପଡ଼ା କଥା କୁହନ୍ତୁ, କାକିନାଡ଼ା କଥା କୁହନ୍ତୁ, ରାସ୍ତା ଧୋଇ ହୋଇଗଲାଣି ଏବଂ ରାସ୍ତା ଉପରେ ପାଣି ମାଡ଼ି ଆସିଲାଣି, ଉଚ୍ଚ ଜୁଆର ମଧ୍ୟ ଆସିଲାଣି, ବଡ଼ ବଡ଼ ପଥର ଗୁଡ଼ିକ ମଧ୍ୟ ବର୍ଷୁନାହାନ୍ତି। ବାତ୍ୟା ମୋନ୍ଥାର ଯଦି କଥା କହିବା, 5 ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା ସୂଚନା ମଧ୍ୟ ଦେଉଥିଲେ, ଯେଉଁ ଗଞ୍ଜାମ, ଗଜପତି, ରାୟଗଡ଼ାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କୋରାପୁଟ, ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଅତି ପ୍ରବଳ ବର୍ଷାରେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ଯଦି ଓଡ଼ିଶା କଥା ଆମେ ଆଲୋଚନା କରିବା, ତାହେଲେ ଓଡ଼ିଶାରେ ମଧ୍ୟ ଯେଉଁ ପ୍ରଭାବ ପଡ଼ିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟରେ ରହିଛନ୍ତି, ସମସ୍ତ ପ୍ରଶାସନ ରହିଛି। ଏବଂ ଯେଉଁ ଗଞ୍ଜାମ, ଗଜପତି ବା ଅବିଭକ୍ତ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯେଉଁ ଅଞ୍ଚଳଗୁଡ଼ିକ ଅତି ପ୍ରଭାବ ପଡ଼ିବାର ରହିଛି, ଉଚ୍ଚ ଯେଉଁ ପାହାଡ଼ିଆ ଅଞ୍ଚଳ ଯେଉଁଠି ଭୂସ୍ଖଳନର ଆଶଙ୍କା ରହିଛି, ସେହି ଅଞ୍ଚଳଗୁଡ଼ିକ ବାସିନ୍ଦାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଯେ ସେ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ବଡ଼ ବିପତ୍ତି ମଧ୍ୟ ଆସିପାରେ। କିନ୍ତୁ ଯେଉଁ 5 ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ରହିଛି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏହି 5 ଜିଲ୍ଲାରେ ପ୍ରଭାବ ଅଧିକ ପଡ଼ିବ ଲ୍ୟାଣ୍ଡଫଲ୍ ସମୟରେ। ଏହି 5 ଜିଲ୍ଲାକୁ ମଧ୍ୟ ଅଧିକ ସତର୍କ ରଖାଯାଇଛି ଏବଂ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ବାତ୍ୟା ମୋନ୍ଥାର ପ୍ରଭାବରେ 5ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ସେଭଳି ଭାବରେ ଅନ୍ୟ ଦୁଇଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ନିରୁପମା ଆମ ସହିତ ରହିଛନ୍ତି। ନିରୁପମା, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟା ମୋନ୍ଥା ସମ୍ପର୍କରେ ଆଉ କ'ଣ ଅପଡେଟ୍ ଆସୁଛି ନିରୁପମା?
ଦେଖନ୍ତୁ ତପନ, ଯଦି କହିବା କିଛି ସମୟର ଅପେକ୍ଷା, ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଅତିକ୍ରମ କରିବ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ। ସନ୍ଧ୍ୟା 6ଟା ପରେ ଆମେ ଯଦି କହିବା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ବୋଲି ଆଇଏମ୍ଡି ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ହାଇ ଆଲର୍ଟରେ ଯଦି କହିବା ଦକ୍ଷିଣ ଓଡ଼ିଶା ରହିଛି ଏବଂ ଦକ୍ଷିଣ ଓଡ଼ିଶାର ଚିତ୍ର ମଧ୍ୟ ଆମେ ସାଧାରଣ ଲୋକଙ୍କୁ ଦେଖାଉଛୁ। ତୁହାକୁ ତୁହା ବର୍ଷା ଗତକାଲିଠାରୁ ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସ୍ଥିତି ବି ଦେଖିବାକୁ ମିଳିଲାଣି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି ବିଶେଷ କରି ଦକ୍ଷିଣ ଓଡ଼ିଶାକୁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯଦି କହିବା କେତେ ବର୍ଷା, 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହାର ପ୍ରଭାବରେ ଆମେ ଯଦି କହିବା ସେଠି କୃତ୍ରିମ ବନ୍ୟା ସାଙ୍ଗକୁ ବନ୍ୟା ସ୍ଥିତି ଦେଖିବା ସହିତ ସହରାଞ୍ଚଳରେ ଆମେ ଯଦି କହିବା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଏବଂ ଭୂସ୍ଖଳନର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ପାଇବ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଅନ୍ୟପଟେ ଏଠି ପବନର ବେଗ ଯଦି କହିବା 60ରୁ 70 ଘଣ୍ଟା ପ୍ରତି ଆଉ ଝଟକା ପବନ 80 କିଲୋମିଟରକୁ ବୃଦ୍ଧି ପାଇବା ନେଇ ମଧ୍ୟ ଆକଳନ କରାଯାଇଛି ଏବଂ ଯାହାକୁ ନେଇ ମଧ୍ୟ ସତର୍କ କରିଛନ୍ତି ରାଜ୍ୟ ପ୍ରଶାସନ। ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଏହା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ମଧ୍ୟ ଆଜି ଦିନ ତମାମ ପ୍ରବଳ ବର୍ଷା ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ବାକି ଆମେ ଯଦି କହିବା ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ଯଦି କହୁଛେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ଦେଖୁଛେ ଯେ କିଭଳି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଇଏ ହେଉଛି ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବର ଚିତ୍ର, ଯେତେବେଳେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, ଏହାର ପ୍ରଭାବରେ ଥିବା ବାହ୍ୟ ବଳୟରେ ଥିବା ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିବା ଆରମ୍ଭ କରିସାରିଛନ୍ତି ଏବଂ ଯାହାର ପ୍ରଭାବରେ ବର୍ଷା ତୁହାକୁ ତୁହା ଲାଗି ରହୁଛି। 29 ତାରିଖରେ ଆମେ ମଧ୍ୟ କହିବା ଯେତେବେଳେ ଆଜି ସନ୍ଧ୍ୟା ପରଠାରୁ ଉପକୂଳକୁ ଅତିକ୍ରମ କରିସାରିବ, ଯେତେବେଳେ ଏହା ପାଖାପାଖି ଆମେ ଦେଖୁଛେ ତାର ପାଥଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶା ବଳୟ ଦେଇ ଯାଉଛି, ଅର୍ଥାତ୍ କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ରହିବ। ତେଣୁ ଏହା ସମ୍ପୂର୍ଣ୍ଣ ବାତ୍ୟା ହୋଇ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ଅତିକ୍ରମ କରିବାର ପ୍ରାୟ ଆମେ ଯଦି କହିବା ମଧ୍ୟାହ୍ନ ବା 29ର ମଧ୍ୟାହ୍ନ ବା ଅପରାହ୍ନ ବେଳକୁ ଏହା ଦୁର୍ବଳ ହୋଇ ଅବପାତ କ୍ଷେତ୍ର ହେଉଛି। ତାର ପ୍ରଭାବରେ ମଧ୍ୟ 29ରେ ବର୍ଷା, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ରେଡ୍ ଆଲର୍ଟ ଦିଆଯାଇଛି। 29ରେ ମଧ୍ୟ ସେହି ସମାନ ସ୍ଥିତି ରହିବ। ୟା ସହିତ ଗଜପତି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷାକୁ ନେଇ। ଏହା ସହିତ ବାକି ସମ୍ପୂର୍ଣ୍ଣ ଓଡ଼ିଶାକୁ ଯଦି କହିବା ଉପକୂଳ, ଉତ୍ତର, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ସବୁଠି ବର୍ଷା ଦେଖିବାକୁ ମିଳିବ। ତୁହାକୁ ତୁହା ବର୍ଷା 28 ଏବଂ 28 ତାରିଖ ଏବଂ 29 ତାରିଖ 2 ଦିନ ଧରି ଏ ସ୍ଥିତି ରହିବ। 30 ତାରିଖରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବ। 30ରେ କେବଳ ଆମେ କହିପାରିବା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ହାଲୁକା ବର୍ଷା ପରିଲକ୍ଷିତ ଯଦିଓ ହେବ, କିନ୍ତୁ 28 ଏବଂ 29 2 ଦିନ ଧରି ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଦକ୍ଷିଣ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା, ସେଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷାର ସ୍ଥିତି ମଧ୍ୟ ଆମେ ଦେଖୁଛେ ଏବଂ ଆଜି ସନ୍ଧ୍ୟାଠାରୁ ଆହୁରି ଆମେ କହିବା ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ। ପିକ୍ ଆୱାର ଯାହାକୁ କୁହାଯାଉଛି 28 ସନ୍ଧ୍ୟା ପରଠାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ହେଉଛି ପିକ୍ ଆୱାର। ସେହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ ଅନୁଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବାତ୍ୟା ମୋନ୍ଥାର ପ୍ରଭାବରେ।
ନିଶ୍ଚିନ୍ତ ଭାବରେ ନିରୁପମା, ଆମେ କହିପାରିବା କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଏବେ ବି ପ୍ରବଳ ବର୍ଷା ହେଉଛି। ତେବେ ଆମେ କହିପାରିବା ଯେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନିରୁପମା, ବର୍ତ୍ତମାନ ସୁଦ୍ଧା କେତେ ବର୍ଷା ହେଲାଣି ସେ ବାବଦରେ ଆଉ କିଛି କୁହାଯାଇଛି କି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ?
କିଛି ସ୍ଥାନରେ ପ୍ରାୟ 117 ମିଲିମିଟର ବର୍ଷା ମଧ୍ୟ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ଅର୍ଥାତ୍ ଗତକାଲିଠୁ ଯେଉଁ ବର୍ଷା ହେଇଛି ଆମେ ଦେଖୁଛେ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଦିଆଯାଇଥିଲା ସେଥିରେ ମଧ୍ୟ କୌଣସି ଆମେ ଯଦି କହିବା ସନ୍ଦେହ ନାହିଁ, ଆଜି ମଧ୍ୟ ପାଖାପାଖି 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ଯେତେବେଳେ ସାଇକ୍ଲୋନ୍ ବା ଆମେ ଯଦି କହିବା ବାତ୍ୟା ମୋନ୍ଥା ଧୀରେ ଧୀରେ ଉପକୂଳ ମୁହାଁ ହେଉଥିଲା, ଯଥେଷ୍ଟ ଦୂରରେ ରହିଥିଲା, ଯଦି 100 ମିଲିମିଟର ବର୍ଷା ହୋଇଛି ତେବେ ଆକଳନ କରାଯାଉଛି ଯେତେବେଳେ ଏହା ଉପକୂଳର ନିକଟବର୍ତ୍ତୀ ହେବ ଆମେ ଦେଖିବା ବାଦଲ ଖଣ୍ଡ ବା ଆମେ ଯାହାକୁ କ୍ଲାଉଡ୍ ବ୍ୟାଣ୍ଡ କୁହନ୍ତି, ସେଇ କ୍ଲାଉଡ୍ ବ୍ୟାଣ୍ଡ ଗୁଡ଼ିକ ଆସିକି ଯେତେବେଳେ ଉପକୂଳକୁ ପ୍ରବେଶ କରିଯିବ, ଲ୍ୟାଣ୍ଡମାସ୍ ସହିତ ଇଣ୍ଟରାକ୍ଟ ହେବ, ନିଶ୍ଚିତ ଭାବରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ନେଇ ଅନେକ ଆକଳନ କରାଯାଇଛି ଯେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇସାରିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମଧ୍ୟ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ଅର୍ଥାତ୍ ଆଶା କରିବା ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ନିରନ୍ତର ଭାବରେ 60ରୁ 70 କିଲୋମିଟର ଏବଂ ଝଟକା ପବନ 80 କିଲୋମିଟର ବେଗରେ ବହିବ। ସେଥିପାଇଁ ସାଧାରଣ ଲୋକ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ସତର୍କମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ନିରୁପମା, ଟିକେ।